ପକେଇ ଜବରଦସ୍ତି ମୋ ପାଟି ଭିଡ଼ିକି ଶାରୀରିକ ସମ୍ପର୍କ ରଖିଛନ୍ତି। ଘର ବନ୍ଦ କରିଦେଲେ, ଚାବି ପକେଇଦେଲେ। ମୋତେ କହିଲେ, କାରରେ ଯାଉଥିଲି, କହିଲେ ଟିକେ ଶୋଇପଡ଼େ, ଥାନା ଆଗରେ କିଏ କାଳେ ଦେଖିବ। ଆଉ ନିଜେ କାରରେ ରାତିରେ ନେଇକି ମୋତେ ଦୋଷୀଙ୍କ ବଦଳରେ ଆମକୁ ସେ ଆରେଷ୍ଟ, ମୋତେ ନିଜେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛନ୍ତି ବିନା ଦୋଷରେ।
ପୁଣି ନୟାଗଡ଼ ପୋଲିସ ମୁଣ୍ଡାଇଛି କଳଙ୍କ। କିଛି ଦିନ ପୂର୍ବେ ନୟାଗଡ଼ ପୋଲିସର ଖଣ୍ଡପଡ଼ା ଏସ୍ଡିପିଓ ଫେଭର ମାଗି, ମହିଳାଙ୍କୁ ଫେଭର ମାଗି ବିବାଦ ଘେରକୁ ଆସିଥିବା ବେଳେ ଆଜି ପୁଣି ନୟାଗଡ଼ ପୋଲିସର ଜଣେ ଆଇଆଇସି, ଶରଣକୁଳ ଆଇଆଇସିଙ୍କ ନାଁରେ ଜଣେ ପୀଡ଼ିତା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମିଥ୍ୟା ମାମଲାରେ ଫସାଇବା ସହ ତାଙ୍କୁ ରଖିଛନ୍ତି ଶାରୀରିକ ସମ୍ପର୍କ ଏବଂ ବିଭିନ୍ନ ସମୟରେ ଅଶ୍ଳୀଳ ମେସେଜ କରିବା ସହ ବିଭିନ୍ନ ଭିଡ଼ିଓ କଲ୍ ମଧ୍ୟ ଅଶ୍ଳୀଳତା ଦେଖାଇଛନ୍ତି। ସେଥିପାଇଁ ସିଏ ଆଜି ନୟାଗଡ଼ ଏସ୍ପିଙ୍କର ଦ୍ୱାରସ୍ଥ ହେଇଛନ୍ତି। ଆସନ୍ତୁ, ପୀଡ଼ିତା ଆମ ପାଖରେ ଅଛନ୍ତି, ବୁଝିବା ପୁରା ଘଟଣାକ୍ରମ କ'ଣ ରହିଛି, କାହିଁକି ସେ ଆଇଆଇସିଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଜ୍ଞା, ଜଣେ ଆଇଆଇସି ଆପଣଙ୍କ ଅଞ୍ଚଳର ଥାନାର, ଶରଣକୁଳ ଥାନାର ଆଇଆଇସି, ତାଙ୍କ ନାଁରେ ଏମିତି ଅଭିଯୋଗ ଆଣିବା କ'ଣ ରହିଲା?
ସେ ଭଲ ନୁହନ୍ତି ସାର୍। ସବୁବେଳେ ମୋ ଘର ଲୋକକୁ ଟର୍ଚର କରିବା, ମୋତେ ଟର୍ଚର କରିବା, ମୋ ବାପା ମାଆଙ୍କୁ ମାରିଦେବା ଧମକ ଦେବା ଆଉ ଜେଲରେ ପଠେଇବା ସେ କହୁଛନ୍ତି। ମୁଁ ଯେତେବେଳେ କହିଲି ଏସ୍ ପି ଅଫିସ୍ ଯିବି, ସେ କହିଲେ ତୁ ଯେଉଁଠି ଗଲି ମୋ ପାଖକୁ ଆସିବୁ, କିନ୍ତୁ ତୋତେ ମାରିଦେବି, କେହି ବି ତୋ କଥା ଶୁଣିବେନି। ମୁଁ ତାଙ୍କ ଫଟୋ ଦେଖେଇଲି ଯେମିତି ସୋସିଆଲ ମିଡ଼ିଆରେ, ମୋତେ ବ୍ୟାଙ୍କ ସାମ୍ନାରୁ ସେ ଜବରଦସ୍ତି ଉଠେଇକି ନେଇ ଆଉ ମୋତେ ଜେଲ୍ ହିଁ ଛାଡ଼ିଛନ୍ତି। ବାଡ଼େଇ ବାଡ଼େଇ ମୋ ହାତକୁ ଭିଡ଼ି ଭିଡ଼ିକି ଆଇଆଇସି ନିଜେ ନେଇଛନ୍ତି। ସିଭିଲ୍ ଡ୍ରେସ୍ରେ, ୟୁନିଫର୍ମ ପିନ୍ଧିନଥିଲେ। ତାପରେ ଥାନାରେ ମୋ ମୋବାଇଲ ଭାଙ୍ଗିବା ସହିତ ମୋ ମୋବାଇଲ ବି ରଖିଛନ୍ତି ଆଉ ମୋତେ ମାଡ଼ ମାରିଛନ୍ତି ଯେଉଁ ଲୋକମାନେ ସବୁ ଗୋଡ଼ିପଡ଼ା ଫାଣ୍ଡି ପୋଲିସ ବି ଭିଡ଼ିଓ କରିଛି। ରାଉତ ବାବୁ ପାଖରେ ସବୁ ଭିଡ଼ିଓ ଅଛି, ମୋ ପାଖରେ ବି ରେକର୍ଡ଼ିଂ ଅଛି ତାଙ୍କ
ଜଣେ ଆଇଆଇସି ଆପଣଙ୍କୁ କାହିଁକି ଏମିତି କଲେ? ଆପଣ କ'ଣ ପାଇଁ ଆଇଆଇସିଙ୍କ ସାଙ୍ଗରେ କେମିତି ଯୋଗାଯୋଗରେ ଆସିଲେ, କ'ଣ ହେଲା?
ଆମର ଘର ହେଉଥିଲା 4 ଡିସମିଲ, ଆମ ଜାଗା ଆମ ନାଁରେ ଅଛି। ସେ ଗାଁ ଲୋକ ଉସ୍କେଇକି ଗାଁ ଲୋକ ଭାଙ୍ଗିଲେ ଆମ ଘର ଦ୍ୱାରା। ଆମେ ପଡ଼ିଆରେ ଶୋଉଛୁ। ଗୋଟେ ମାସ ବି ପୋଲିସ ସେଇଠି ଜଗିକି ବସିଲେ। ମୁଁ କାହିଁକି କହିଲେ ନ୍ୟାୟ ମାଗିବା ପାଇଁ ମୁଁ ନ ବାଧ୍ୟ ହେଲା ଖୁଣୁ ମୋ ବାପା ଭାଇଙ୍କର ଘର କରିଦେବି ଆଉ ତୁ ଆସେ ମୋ ପାଖକୁ, ମୋତେ କ'ଣ ମିଳିବ କହିକି ବାଧ୍ୟରେ ମୋ ସାଙ୍ଗରେ ସମ୍ପର୍କ ରଖିଛନ୍ତି। ବାଉଁଶିଆ ପଡ଼ାରେ ନିଜ କାରରେ ବସେଇକି ନେଇଛନ୍ତି ପିଟିଏଚ୍ ଛକରୁ।
ନା, ପିଟିଏସ୍ ଛକରୁ ଜଣେ ଆଇଆଇସି, ଆପଣ ଯାଇଥିଲେ ତାଙ୍କ ପାଖକୁ କ'ଣ ପାଇଁ? ନ୍ୟାୟ ପାଇଁ ଯାଇଥିଲେ?
ନ୍ୟାୟ ପାଇଁ ଯାଇଥିଲି, କିନ୍ତୁ ମୋତେ ନ୍ୟାୟ ମିଳିନି ଆଜ୍ଞା। ଆଡ଼େ ମେଡ଼ିକାଲରେ ଆମେ 9 ଦିନ ଚିକିତ୍ସା ହେଇଛୁ, କିନ୍ତୁ ଆମକୁ ନ୍ୟାୟ ମିଳିନି। ଦୋଷୀଙ୍କ ବଦଳରେ ଆମକୁ ସେ ଆରେଷ୍ଟ, ମୋତେ ନିଜେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛନ୍ତି ବିନା ଦୋଷରେ।
ଜଣେ ଆଇଆଇସି ଆପଣ ସଙ୍ଗୀନ ଅଭିଯୋଗ କରୁଛନ୍ତି, ତା ଆପଣଙ୍କ ସାଙ୍ଗରେ ଅଶ୍ଳୀଳତା କରିଛନ୍ତି ବା କ'ଣ କରୁଛନ୍ତି, କ'ଣ ପ୍ରମାଣ ରଖିଛନ୍ତି?
ମୁଁ ତାଙ୍କର ଭିଡ଼ିଓ କଲ୍ ଫଟୋ ରଖିଛି ଆଉ ତାଙ୍କର ରେକର୍ଡ଼ିଂ ରଖିଛି ତାଙ୍କର ଆଉ ତାଙ୍କ ସ୍ତ୍ରୀଙ୍କର। ତାଙ୍କ ସ୍ତ୍ରୀ ବି ଜାଣିକି ମୋତେ ଧମକ ଦେଲେ, ମାରିଦେବି, ତଳି ତଳାନ୍ତ କରିଦେବି। ତାଙ୍କର ଭିଡ଼ିଓ ରଖିଛି। ତାଙ୍କ ସ୍ତ୍ରୀ କହିଲେ ଯେ ଆମେ ମରିଯିବୁ ଆଉ ମୁଁ ତ ଗୋଡ଼ ହାତ ଯୋଡ଼ୁଛି, ଫଟୋ କାଟିଦିଏ। ସୋସିଆଲ ମିଡ଼ିଆରେ 22 ତାରିଖରେ ମୁଁ ଗୋଟେ ଫଟୋ ପୋଷ୍ଟ କରିଥିଲି। ସେଥିପାଇଁ ଆଇଆଇସି ମୋତେ ଜବରଦସ୍ତି ତାଙ୍କ ଚାମ୍ବରରେ ମୋତେ ଜେଲ୍ ଛାଡ଼ିଲେ ମିଛ କେସ୍ରେ। ସେଇଟା ତଦନ୍ତ କରାଯାଉ। ଏ CCTV footage bank ସାମ୍ନାରେ ଆଉ ଶରଣକୁଳ ଆଇଆଇସି ଚାମ୍ବର ଥାନା।
ଆଇଆଇସି ଜଣେ ଆପଣଙ୍କୁ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଗୋଟେ ଏସ୍ପିଙ୍କ ପାଖରେ ଆସିକି ଅଭିଯୋଗ କରିଛନ୍ତି।
ଆଜ୍ଞା।
କ'ଣ, କେଉଁଠି, କେମିତି
ତାଙ୍କର ବାଉଁଶିଆ ପଡ଼ା ନ ଶରଣକୁଳ ବାଉଁଶିଆରେ ହିଁ ଶାରୀରିକ ସମ୍ପର୍କ ରଖିଛନ୍ତି। ଘର ବନ୍ଦ କରିଦେଲେ, ଚାବି ପକେଇଦେଲେ। ମୋତେ କହିଲେ, କାରରେ ଯାଉଥିଲି, କହିଲେ ଟିକେ ଶୋଇପଡ଼େ, ଥାନା ଆଗରେ କିଏ କାଳେ ଦେଖିବ। ଆଉ ନିଜେ କାରରେ ରାତିରେ ନେଇକି ମୋତେ ତାଙ୍କ ସେଇଠିକି ଶାରୀରିକ ସମ୍ପର୍କ ରଖିଛନ୍ତି, ଚାବି ପକେଇ ଜବରଦସ୍ତି ମୋ ପାଟି ଭିଡ଼ିକି।
ଏବେ କାହାକୁ ଅଭିଯୋଗ କରୁଛନ୍ତି?
ଏସ୍ ପି ସାର୍ଙ୍କୁ।
ନିହାତି ଭାବରେ ଏସ୍ପିଙ୍କୁ, ସେ ନୟାଗଡ଼ ଏସ୍ପିଙ୍କୁ ଅଭିଯୋଗ କରୁଛନ୍ତି। କାହିଁକି ନା ଜଣେ ଆଇଆଇସି ଯିଏ ଥାନାକୁ ଗଲେ ଜଣେ ନ୍ୟାୟ ପାଇଁ ଦାବି କରୁଥିବା ବେଳେ ତାଙ୍କୁ ଜବରଦସ୍ତି ଅଶ୍ଳୀଳ ମେସେଜ କରିବା ବା ଜବରଦସ୍ତି ରାତି ଅଧିଆ ଡାକିବା ବା ଭିଡ଼ିଓ କଲ୍ କରିବା ଏବଂ ତା ବଦଳରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଜଣେ ଆଇଆଇସିଙ୍କ ବିରୋଧରେ ଆଜି ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ପୀଡ଼ିତା। ନୟାଗଡ଼ରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।